ନେଇକି ଗଲେ।
କେତେ ଖାଇବି? ମୋର ବଡ଼ଟା ପାଟିରେ ପୁରା ଲଙ୍କା ରାଗ ହେଇଗଲା।
ସବୁ ଖାଇ ଦେଇଥାନ୍ତା, ଏଇଟା ଖାଇଦେଲା ତ ଆଉ।
ତଳୁତଳା ଲୁଣ ଅଛି, ଲୁଣ ଲଙ୍କା ତଳୁତଳା ଆଣେ।
ପୁରା ମୁଢି ଚୋବେଇଲା ଭଳିଆ ଚୋବଉଛି ଗୋଟେ।
ହଁ।
ଖନି।
ଟିକେ ଲୁଣ ଟିକେ ପକେଇଦେ ତାହେଲେ, ଏ କଣ ଲଙ୍କା ଟିକେ ଦଳିଦେ। ତଳୁ ତଳା ଲୁଣ ଲଙ୍କା ଅଛି କୁନୁରି।
ତେଲ ମାରୁଛୁ ତୁ କେମିତି?
ସୂର୍ଯ୍ୟ ସୂର୍ଯ୍ୟ।
ବଢିଆ ସୂର୍ଯ୍ୟ କରୁଛୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚୁଡ଼ିକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି, ଯେଉଁଟା ଆପଣମାନଙ୍କୁ ଆପଣଙ୍କ ପିଲାଦିନ ତ ମନେ ପକାଇବ। ସେ ଜିନିଷ ଗୁଡ଼ା ଖାଇଲେ ଆପଣଙ୍କ ପାଟିରେ ପୁରା ଲାଳ ଆସିଯିବ। ତ ଡେରି ନକରି ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ସେ ଚଟପଟା ଭିଡ଼ିଓଟା କ'ଣ ଆଉ ଆମେ କେତେ ମଜା କଲୁ ଏ ଭିଡ଼ିଓରେ, ଆପଣମାନେ ଦେଖିବେ ନିଶ୍ଚୟ।
ଶୁଖିଗଲା ନା କ'ଣ? ରହି ରହି ଖୋଳ ହେଇଗଲା ବୋଧେ।
କାଟିଦେଲା ମଞ୍ଜି।
ନା, ମଞ୍ଜି କାଟିନି କର। ଗୁଡୁ ନା
ଖଡ଼ ଖଡ଼ ଶୁଣାଯାଉଛି।
ବର୍ଷ ତାର ଟିକେ ବୁଲେଇ
ନା ନା, ମୋ ଦରକାର ନାହିଁ, ମୋ କାଙ୍ଗାଳିଆ, ମୋ ଦରକାର।
ତାହେଲେ ମୁଁ ଗୋଡ଼ା ଗାଧେଇ।
ଟିକେ ସମୟ ଦେଖିବ, ତାପରେ ଟିକେ କମଳା ଦେଖିବ, ଏମିତି ଟିକେ ବୁଲେଇ ଦେଖିବ, ଆଉ କମଳାକୁ ଖାଲି ଦେଖିବି, କମଳା ଆସିଯିବ ଏକାଥରେ।
କମଳା ମୁଁ ଆଣିଛି ସବୁ।
ତାପରେ ଖାଇବା ଦେଖିବ, ଇଏ ଟିକେ ଦେଖାଯାଉଛି ଗାଢ଼ା କଲର୍, ସେଇଟା ପୁରା ଫିକାଟା ଦେଖାଯାଉଛି।
କେତେ ଟଙ୍କା ନେଲା ଆତାବି?
ବଡ଼ ନେଇନି ପଇସା।
ଆଗରୁ 8।
ବସେଇଲେ।
ବାହାରେ ଦେଖାଯାଉଛି କଲର୍, ଛଡ଼ଉଛି ଗୋଟାଏ ଗୋଟାଏ। ଲଙ୍କା ନୁହଁ, ଲଙ୍କା ଗୁଣ୍ଡ ଆଣିଥିଲି, ନାଲି ଲଙ୍କା କୋଉଠି ବାବା?
କଟ୍ ହେଇଯିବ। ସାଉଲି ମଝିରେ ମଝିରେ ଖାଇଦଉଛି ଟିକେ ଟିକେ।
ଏଟା ଖାଇଲାଣି ବସିକି ଛଡ଼ାବା।
ସାଉଲି ଏଠି ଖାଇଦେଲାଣି ବର୍ତ୍ତମାନ, ନ ଛଡ଼େଇକି ଯେ ଖାଇଦେଲାଣି ତାର ଆଗୁଆ। ସମସ୍ତେ ଲାଗି ପଡ଼ିଛନ୍ତି ଛଡ଼େଇବାରେ, ବୋଉ ବି ତା ସାଙ୍ଗେ ଲାଗି ପଡ଼ିଛି। କଟ୍ ହେଇଯିବ। ସାଉଲି ମଝିରେ ମଝିରେ ଖାଇଦଉଛି।
ଲୁଣ, ସୋରିଷ ତେଲ ଟିକେ ଆଣି, ଲଙ୍କା ପାଉଡ଼ର ପକା, ସେତିକି। ତେଲ ଟିକେ ଆଣିଲୁ।
ନାନୀ ଚୋପା ଲଙ୍କା ଚକଡ଼େ ନା ଭାଇ, ଖାଲି ଖଣ୍ଡ କରି ପକେଇଦେ।
ବାସୁ ତ ନାହିଁ, ନାକକୁ ବାସୁନି, ଆଉ ଶୁଙ୍ଘୁଛି କ'ଣ? ବିସଲ କଣ ବାସୁନି।
ବହୁତ ହାତ ଧୋଇ।
ସେତିକି ଥାବା।
ଗୋଳେଇ ଦିଅ। ଏତେ ଗୁଡ଼ା ଛଡ଼େଇଦେବେ।
ସେତିକି ସବୁ ସେତିକି।
ଦିଅ, ଦିଅ। ଚାମଚ କରିଥିଲେ ହେଇନଥାନ୍ତା।
ଚାମଚ ନା।
ତୋର ଟିକେ ଲଙ୍କା ନେ।
ତୁ ସାଉଲି, ତୁ ଖାଉନୁ, ତୁ ଖାଇବାକୁ ଗୋଟାଏ ନବାକୁ ତ ଘଣ୍ଟାଏ ନେଇକି ଗଲେ।
କେତେ ଖାଇବି? ମୋର ବଡ଼ଟା ପାଟିରେ ଲଙ୍କା ରାଗ ହେଇଗଲା।
ତୋତେ ଲଙ୍କା କିଏ କହୁଥିଲା ଚୋବେଇବାକୁ?
ହଁ, ଫଟୋ ତ ଗୋଟେ ବି ଉଠେଇନି।
ଏଇଠି ଉଠ।
ହଁ, ହେଇଛି।
ଟିକେ ଆଉ ଖା।
ଗୁଡୁ ନା।
ଅଣ୍ଟି ନେଇଥାନ୍ତା ବା, ସବୁ ଖାଇ ଦେଇଥାନ୍ତା। ଏଇଟା ଖାଇଦେଲା ତ ଆଉ।
ତଳୁତଳା ଲୁଣ ଅଛି, ଲୁଣ ଲଙ୍କା ତଳୁତଳା ଆଣେ।
ପୁରା ମୁଢି ଚୋବେଇଲା ଭଳିଆ ଚୋବଉଛି ଗୋଟେ।
ହଁ।
ଖନି।
ଟିକେ ଲୁଣ ଟିକେ ପକେଇଦେ ତାହେଲେ, ଏ କଣ ଲଙ୍କା ଟିକେ ଦଳିଦେ। ତଳୁ ତଳା ଲୁଣ ଲଙ୍କା ଅଛି କୁନୁରି।
ଆମର ଆତାପି ଚାଟ୍ ତ ଖିଆ ସରିଲା। ଏବେ ଦେଖନ୍ତୁ, ଆଜି ବୋଉ ମାମାନିର ଚୁଟି ନ ଉପୁଡ଼ିବା ପାଇଁ କ'ଣ ତେଲ ତିଆରି କରୁଛି। ଏ ଅଁଳା ଗୁଡ଼ାକ ନେଇକି ତାକୁ ପ୍ରଥମେ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ଅଁଳା ଆଉ ନଡ଼ିଆ ତେଲରୁ ଗୋଟେ ଭଲ ତେଲ ତିଆରି ହେଉଛି ତା'ର ଚୁଟି ନ ଉପୁଡ଼ିବା ପାଇଁ। ଆପଣମାନେ ବି ଏମିତି ଅଁଳାରେ ନଡ଼ିଆ ତେଲକୁ ଫୁଟେଇକି ଲଗେଇଲେ ଆପଣମାନଙ୍କ ଚୁଟି ଉପୁଡ଼ା ତ ସମ୍ପୂର୍ଣ୍ଣ ବନ୍ଦ ହେବ କହିବିନି, କିନ୍ତୁ କିଛି ମାତ୍ରାରେ ଉପୁଡ଼ିବା ବନ୍ଦ ହେଇଯିବ। ଏଇଭଳି ଭାବରେ ଅଁଳା ନେଇ କାଟିକି ତା'ର ରସକୁ ବାହାର କରିଦେବେ। ସେଇ ରସକୁ ନଡ଼ିଆ ତେଲରେ ପକାଇ ଫୁଟେଇଦେବେ। ଫୁଟି ସାରିଲା ପରେ ଯେଉଁ ତେଲଟା ରହିଯିବ ଆଉ ତା ଉପରେ ଅଁଳା ଯେଉଁ ପୋଡ଼ିକି ରହିଯିବ, ତେଲଟାକୁ ଛାଣିକି ଗୋଟେ ବଟଲରେ ରଖି ତାକୁ ବହୁତ ଦିନ ଆପଣ ବ୍ୟବହାର କରିପାରିବେ। ମୁଁ ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ନିଶ୍ଚୟ କହିବେ, ଯାହାଦ୍ୱାରା ମୋର ଆପଣ ଏଇଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିପାରିବେ। ଜୟ ଜଗନ୍ନାଥ।